କୋଣାର୍କ 14ତମ ଅନ୍ତର୍ଜାତୀୟ ବାଲୁକା କଳା ଉତ୍ସବର ତୃତୀୟ ସନ୍ଧ୍ୟାରେ German, Spain, Russia, Portugal, Japan, Mexico, United Kingdom ଓ ଶ୍ରୀଲଙ୍କା 8 ଜଣ ବାଲୁକା ଶିଳ୍ପୀ ସମେତ ଓଡ଼ିଶା ସହିତ ଭାରତର ଅନ୍ୟ 10ଟି ରାଜ୍ୟରୁ 100 ଜଣ ବାଲୁକା ଶିଳ୍ପୀ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଆଜି ଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶା ସଂସ୍କୃତି ଓ ପର୍ବପର୍ବାଣୀ ଓ ବିକଶିତ ଓଡ଼ିଶା, ବିକଶିତ ଭାରତ, ସମସ୍ତଙ୍କ ପାଇଁ ଶିକ୍ଷା, ସ୍ୱଚ୍ଛ ଓ ନିଶାମୁକ୍ତ ଭାରତ ଥିମ୍କୁ ନେଇ ବାଲୁକା କଳାକୃତି ପ୍ରଦର୍ଶନ କରାଯାଇଥିଲା।
ମୁଁ ରାଜୁ ସାହୁ, ବାଲୁକା ଶିଳ୍ପୀ, ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ଆମର ଆଜି ଥିମ୍ ଅଛି ଟୁରିଜିମ୍ ଆଣ୍ଡ ପିସ୍। ଟୁରିଜିମ୍ରେ କିଭଳି ଶାନ୍ତି ରକ୍ଷା କରିବା, ତାହା ଆମେ ଦେଖେଇଛୁ ଏବଂ ଏଠି ଅଶାନ୍ତି ଜିନିଷକୁ ଆମେ ଦେଖେଇଛୁ। ତଳେ ଶାନ୍ତିର ମେସେଜ୍ ଦେବୁ। ଏଇ ଜିନିଷ ନ ହେବା କଥା। ଯେମିତିକି ଜଣେ ଚୋର, ଆପଣ ଉପରେ ଦେଖିପାରୁଥିବେ, ଜଣେ ଚୋର ଝରକାରୁ ଚୋରି କରିବାକୁ ଆସିଛି, ଜଣେ ଟୁରିଷ୍ଟ ଶୋଇଛନ୍ତି, ତାଙ୍କର ମୋବାଇଲ ବି ସେଠି ଆମେ ଦେଖେଇଛୁ। ଆଉ ଜଣେ ଭଲ ବ୍ୟକ୍ତି, ସେ ଆଙ୍ଗୁଳି ଦେଖେଇ କହୁଛନ୍ତି, "ଆରେ, ଏ ଟୋକା, ଇଏ କ'ଣ?" ଏବଂ ତଳେ ଆମର ମେସେଜ୍ ରହିବ, "ରିମେମ୍ବର ଅତିଥି ଦେବ ଭବ।" ମନେ ରଖିବା ଆମେ ସମସ୍ତେ ଅତିଥି ଦେବତା ଭଳିଆ ଆମେ ତାଙ୍କ ଜିନିଷପତ୍ର।
ଦର୍ଶକ କେମିତି ପଚାରୁଥିବେ, କ'ଣ କେମିତି ଲାଗୁଛି କିନ୍ତୁ ଆଜି ଫେଷ୍ଟିଭାଲ ତୃତୀୟ ଦିନ?
ଦର୍ଶକ ବହୁତ ଭିଡ଼ ହେଉଛି ଏବଂ ଆମର ସବୁଦିନ ଥିମ୍ ଅନୁସାରେ ଆମର କାମ କରାହେଉଛି ଏବଂ ଥିମ୍ରେ କିଛି ନୂଆ ଜିନିଷ ଆମେ ଆଡ଼୍ କରିବାକୁ ମଧ୍ୟ ଆମ ଷ୍ଟଲ୍ରେ ଆମେ ଚେଷ୍ଟା କରୁଛୁ।
ପୁରୀ ଜିଲ୍ଲାରୁ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଜି9 ଓଡ଼ିଆ।